ବାଲେଶ୍ୱର ଜିଲ୍ଲାର ସୋର ସହରରେ ନୂତନ ବର୍ଷ ଉପଲକ୍ଷେ ବ୍ୟାନର ହୋର୍ଡିଂ ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲାର ସୋର ସହରରେ ନୂତନ ବର୍ଷ ଉପଲକ୍ଷେ ବ୍ୟାନର ଓ ହୋର୍ଡିଂ ପ୍ରତିଯୋଗିତା ଚାଲିଥିବା ବେଳେ ସୋର ପୌରପାଳିକାର ଲିଙ୍ଗପଡ଼ାଠାରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଚେୟାରମ୍ୟାନ୍ ବଙ୍କେଶ ଚନ୍ଦ୍ର ବେହେରାଙ୍କ ବ୍ୟାନର ଲାଗିଥିଲା। 4 ତାରିଖ ରାତିରେ କେହି ଦୁର୍ବୃତ୍ତ ସେହି ବ୍ୟାନରକୁ ପୋଡ଼ି ଦେଇଥିବା ଶ୍ରୀ ବେହେରା ସାମ୍ବାଦିକଙ୍କଠାରେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ପୂର୍ବତନ ଚେୟାରମ୍ୟାନ୍ କ'ଣ କହୁଛନ୍ତି। ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି।
ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଦଳ ତରଫରୁ ବିଭିନ୍ନ ସ୍ଥାନରେ ଯେଉଁ ହୋର୍ଡ଼ିଂମାନ ସ୍ଥାପନ କରାଯାଇଥିଲା, ମୁଁ ପୂର୍ବତନ ନଗରପାଳ, ମୋ ଫଟୋ ଥାଇ ଯେଉଁ ବ୍ୟାନର ଗୁଡ଼ିକ ଅଭିନନ୍ଦନ ବାର୍ତ୍ତା ଦିଆଯାଇଥିଲା, ଗତକାଲି ରାତିରେ ବଡ଼ଖୁରୀ ଠାରୁ ଆରମ୍ଭ କରି ଲକ୍ଷ୍ମୀନାରାୟଣ ମନ୍ଦିର ଅଡ଼ଙ୍ଗ ଛକଠୁ ଆରମ୍ଭ କରି, କଲେଜ ଛକଠୁ ଆରମ୍ଭ କରି ଲିଙ୍ଗପଡ଼ା ଭିତରେ ଯେଉଁ ମରା ହେଇଥିଲା ବିଭିନ୍ନ ସ୍ଥାନରେ ଯେଉଁ ବ୍ୟାନର ଗୁଡ଼ିକ, ସେଗୁଡ଼ିକ କାଲି ରାତିରେ ନିଆଁ ଲଗେଇକି ପୋଡ଼ି ଦିଆହେଇଛି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ସେମାନେ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ। ଏଇଭଳି କାର୍ଯ୍ୟ କଲେ ସେମାନଙ୍କର ଲୋକପ୍ରିୟତା ବଢ଼ିବ କି କମିବ? ନିଶ୍ଚିତ ଭାବରେ ଏହା ଦୁଃଖ ଏବଂ ପରିତାପର ବିଷୟ। ସମାନ ଜାଗାରେ ଅନ୍ୟ ସେଇ ବିଜୁ ଜନତା ଦଳର ହୋର୍ଡ଼ିଂ ଥିଲାବେଳେ ନିର୍ଦ୍ଦିଷ୍ଟ ଭାବରେ ଏଇ ହୋର୍ଡ଼ିଂ ଗୁଡ଼ିକୁ ପୋଡ଼ିବା, ଚିରିବା, ଏହା ନିଶ୍ଚିତ ଭାବରେ କାହାର କାର୍ଯ୍ୟ, ସେଥିରେ ଜନସାଧାରଣ ବିଚାର କରିବେ ଏବଂ ସାଧାରଣ ଲୋକଟିଏ ମଧ୍ୟ ଜାଣିପାରିବ ଯେ ବିଜୁ ଜନତା ଦଳର ଦୁଇ ଗୋଟି ହୋର୍ଡ଼ିଂ ଥିବା ଜାଗାରେ ଗୋଟେକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ହୋର୍ଡ଼ିଂକୁ ପୋଡ଼ାଯାଉଛି, ଚିରାଯାଉଛି, ଏହା ପଛର ଉଦ୍ଦେଶ୍ୟଟା କ'ଣ? ଯେଉଁମାନେ କରିଛନ୍ତି, ଭଗବାନ କରନ୍ତୁ ସେମାନେ ଭଲରେ ରୁହନ୍ତୁ, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ଏବଂ ସେମାନଙ୍କ ରାଜନୈତିକ ଜୀବନ ମଧ୍ୟ ଖୁସିରେ କଟୁ।
ସାର୍, କାହାକୁ ଆପଣ ସନ୍ଦେହ କରୁଛନ୍ତି?
ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଗୋଷ୍ଠୀର କାମ।
କେଉଁ ଦଳର?
ଆମ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଗୋଷ୍ଠୀର କାମ। ଏଥିରେ ସନ୍ଦେହ କରିବାର କ'ଣ ଅଛି?
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।